ଏ ହେ ଶଳା, ଝାଡୁ ମାରିନାହାନ୍ତି। ଶଳା ମୁଁ ଗୋଟେ ପିଅନ ବୋଲି କଣ ଶଳା ମୋର କୁଆଡେ କିଛି କ୍ୱାଲିଟି ନାହିଁ? ଶଳା ମୁଁ ଆଇନି ବୋଲି ଶଳା କିଛି ଗୋଟେ ଝାଡୁ ମାରା ହେଇନି। ଶଳା ମୁଁ ଗୋଟେ ମୁଣ୍ଡି, ଆଉ ଗୋଟେ ମୁଣ୍ଡି। ହଜୁର, ହଜୁର, ଜୁହାର। ହଜୁର, ହଜୁର, ଆଜ୍ଞା ଦେଲେ ମୁଁ ଉଠିବି।
ହେରା ଆଜ୍ଞା ଦେଲି, ଉଠ ଦାସେ ଉଠ। ହେରା ଦାସେ, ଆମ ଗାଁ ପଞ୍ଚାୟତ, ଆମ ଗାଁ ଖବର ସବୁ ଭଲ ତ?
ଆଜ୍ଞା ହଜୁର, ଆପଣ ଗାଁରେ ଥାଉ ଥାଉ କଣ କାହାର କଣ ଅସୁବିଧା ହବ ଯେ? ଆପଣ ତ ସବୁ ଠିକ କରିଦେବେ ଚୁବେଇ ଚୁବେଇ ଆଉ। ହେଲେ କିନ୍ତୁ
ହେରା କିନ୍ତୁ ପୁଣି କିରା ଯେ?
କିଛି ଟୋକା ଚେଙ୍ଗିଛନ୍ତି ଆପଣଙ୍କ ବିରୁଦ୍ଧରେ ଚୁବେଇ ଚୁବେଇ। ସବୁ କହୁଛନ୍ତି ଆପଣ ସ୍କୁଲ ଘର ଟଙ୍କା ଖାଇଦେଇଛନ୍ତି ଚୁବେଇ ଚୁବେଇ।
ହେରା ସ୍କୁଲ ଘର ପାଇଁ ଯଦି ଟଙ୍କା ଆସିଥିଲା, ହେରା ଗଲା କୁଆଡେ?
ହଜୁର, ଆପଣଙ୍କର ସେଇ ପଇସାରେ ବା ତୃତୀୟ ମହଲା ହେଇଛେ।
ହେରା ହେଲା ଯେ, ସେ ଟୋକାଙ୍କ କଥା ବୁଝିବି, ଫୁର୍ସତ ମିଳିଲେ ନା ଜାକି ଦେବି। ହେରା ଦାସେ, ବାହାରେ ଯୋଉ ଲୋକମାନେ ଅଛନ୍ତି ତାକୁ ଡାକ।
ଆରେ ଭାଇମାନେ, ହଜୁର କହିଛନ୍ତି ଆସ ଜଣି ଜଣିକିରି ଚୁବେଇ ଚୁବେଇ।
ହଜୁର ଜୁହାର।
ହେରା ଦାସେ, ଅତି ଭକ୍ତି ଚୋର ଲକ୍ଷଣ ଯେ। ହେରା ମାଗୁଣି, ତୋର କଣ ଅସୁବିଧା ହେଇଛି କହ ମତେ।
ହଜୁର, ମୋର ଘରଟିଏ ନାହିଁ, ଘରଟିଏ ଦିଅ।
ହେରା ଏଥର ଯୋଉ ବାତ୍ୟା ହେଇଥିଲା, ପଲିଥିନ ପାଇଛୁ କି ନାହିଁ କହିଲୁ?
ଆଜ୍ଞା ହଜୁର, ପଲିଥିନ ଗୋଟିଏ ପାଇଛି।
ହେରା ଏଥର ଯୋଉ ପଲିଥିନଟା ପାଇଛୁ, ହେଇଥିରେ ରହିକି ଟିକେ ଜାକି ଦେଇଥା।
ମାନେ?
ହେରା କାମ ଚଳେଇ ଦେଇଥା। ହେରା ବହୁତ ଜଲ୍ଦି ମୁଁ ତତେ ଘର ଖଣ୍ଡିଏ ଦେବି ଯେ।
ଆଜ୍ଞା ହଜୁର, ଏଇ କଥାଟା ତ ଆପଣ 3 ବର୍ଷ ହେଲା କହୁଛନ୍ତି, କିନ୍ତୁ ଆପଣ କିଛି ବି କରୁନାହାନ୍ତି।
ହଇରେ ମାଗୁଣି, ତୋର ତ ଭାରି ସାହସ, ହଜୁର ମୁହଁରେ ଜବାବ ଦଉଛୁ, ଦେଖିବୁ ଏଇନା।
ହେରା ଦାସେ, କଣ୍ଟ୍ରୋଲ କଣ୍ଟ୍ରୋଲ।
ଅରେ ମାଗୁଣି, ହଜୁର କହିଛନ୍ତି ମାନେ ତୋର କିଛି ଦିନ ଭିତରେ ଘରଟା କରିକି ଦେବେ।
ହେରା ମାଗୁଣି, କିଛି ଦିନ ଭିତରେ ମୁଁ ପୁରା ଜାକିକିନା ଘର ଖଣ୍ଡିଏ ଦେବି। ହେରା ତୁ ଯା ଏଥର, ମୁଁ ତୋ କଥା ବୁଝିବି, ଯା। ହେରା ଦାସେ, ତମେ ପୁରା ଟୋଟାଲ ଜାକି ଦଉଛ ଯେ।
ମାନେ ବୁଝିପାଇଲିନି ହଜୁର।
ହେରା ମୋ ନା ସର୍ବ ଗୀଳା, ଏ ପଞ୍ଚାୟତଟାକୁ ପୁରା କରିଦେବି ଲଙ୍ଗଳା।
ହଜୁର, ମୁଁ ତମ କଥାଟା ବୁଝିପାରୁନି, ଟିକେ ଖୋଲିକି କୁହ।
ହେରା ତମେ ସବୁ ଜିନିଷଟାକୁ ପୁରା କଣ୍ଟ୍ରୋଲ କରୁଛ। ନଡା ଆମର ଆସିଗଲା। ହେରା ଦାସେ, ନଡା କେତେ ଟ୍ରିପ୍ ଆସିଲା?
ହଁ, 2-3 ଟଲର ଆସି ସାରିଲାଣି।
2-3 ଟଲର।
ହଁ।
ଆହୁରି ଯାକ, ଏପଟେ ଯାକ, ଏପଟେ ଯାକ, ପୁରା ଶାଳ ଗଛ ଉପରୁ ପୁରା ଜାକି ଦିଏ। ହେରା ଦାସେ, ଯେତେ ସବୁ ଛତୁ ଫୁଟିବ, ଛତୁ କଢ ସବୁ ମୋ ଲାଗି କଣ କରିବ ଜାଣିଛ?
କଣ?
ଛତୁ ଭଜା, ଛତୁ ଚିଲି, ଛତୁରୁ ଯେତେ ଆଇଟମ ସବୁ ମୋ ନାଗି ଡେଲି ଗୋଟେ ଗୋଟେ ରାନ୍ଧିକି ଆଣିବ। ଆଉ ତମେ କଣ କରିବ ଜାଣିଛ?
କଣ?
ଯୋଉ ଫୁଟିଲା ଛତୁ ନାହିଁ, ହେରା ତମେ ସବୁ ଖାଇବ।
ଆରେ ସେପଟେ ଗାଧରେ ଗାଧ, ଯେତେ ପାରୁଛ ଗାଧ, ଆମେ ଆସୁଛୁ।
ହଉ ଆସ ଆସ। ହେରା ଦାସେ, ଏ ଜଙ୍ଗଲି ହରଣୀଟା କିଏ କିରେ?
ହଁ, ହରିଣୀ ନୁହଁ ଆଜ୍ଞା, ବାଘୁଣୀଟା।
ଆଉ ବାଘୁଣୀ?
ହୁଁ,
ବନ୍ଧୁକ ମାରିବା।
କଦୁଅ ପନ୍ଦୁଅ ସବୁ ଖାଇଦବ।
ଦାସେ, ହେରା ଏହେଁ ବଡ ଜାଲ ଗୋଟେ ବସେଇ ଦବା,
ହଁ, ଜାଲ ଫାଲ ସବୁ ନେଇକି ପଳେଇବ,
ପାଖକୁ ଯିବା।
କିଛି ଗୋଟେ ହବ।
ଫଲୋ। ହେରା ସାବିତ୍ରୀ ଅନାନି, ହେରା କେତେ ଦିନ ଶୁଖିଲା କାଠ ବହି ବହି ଜୀବନ ବିତେଇବୁ ଲୋ। ହେରା ଆମ ଫାର୍ମ ହାଉସକୁ ଦିନେ ଆ, ଶୁଖୁଆ ମୁଣ୍ଡକୁ ପଖାଳ ଭାତ ବେଲେ ବାଢି ଦେବି, ହେଇ ଥେଇ ହେଇ ନାଚିବୁ ଲୋ।
ବାଡ଼ିପଡ଼ା ସରପଞ୍ଚ କଣ କହିଲୁ?
ହେରା ଏତେ ଉତ୍ତରୁ ନୀଲ ମାଇକିନା, ମୋ ନା ସର୍ବ ଗୀଳା, ଏ ପଞ୍ଚାୟତଟାକୁ ପୁରା କରିଦେବି ନଙ୍ଗଳା। ହେରା ମୁଁ ବହୁତ ଷ୍ଟ୍ରେଟ, ଥରେ ଯଦି ରାଗି ଯିବି ନା ଟୋଟାଲ ଜାକି ଦେବି।
ଗୁରୁ ବାପା ମରିବାର 2 ବର୍ଷ ହେଇଗଲାଣି, ଏବେ ଯାକେ ବିଧବା ଭତ୍ତା ମିଳିନି।
ହେରା ଦାସେ, ହଗୁରୁମାର ବିଧବା ଭତ୍ତା କାହିଁକି ମିଳିନି ବା?
ହଁ ହଜୁର, ହଗୁରୁ ମାରେ ବିଧବା ଭତ୍ତା ଆସିଲାଣି, ହେଲେ ତମ ଆକାଉଣ୍ଟ ଯାଉଛି ଚୁବେଇ ଚୁବେଇ।
ହେରା ହଗୁରୁମା, କଥାଟା କେମିତି କହିବି, ଟିକେ ଅଡୁଆ ଅଡୁଆ ଲାଗୁଛି, କହିବା ଲାଗି ଭଲ ଲାଗୁନି ମତେ।
ହଜୁର, କଥାରେ ବୋଧେ ଟିକେ ଲାଳଂଶ ରହୁଛି। ହଜୁର, କଣ କଥା କହିବାର ଅଛି ଟିକେ ଚୁବେଇ ଚୁବେଇ କହୁନ।
ହେରା ହଗୁରୁମା, ତମର ଯାହା ବୟସ ହେଇଛି ନା, କେତେବେଳେ ମନ ପରିବର୍ତ୍ତନ ହେଇଯିବ, ହଗୁରୁ ପାଇଁ ଗୋଟେ ନୂଆ ବାପା ଖୋଜି ଆଣିବ, ମନ କାଳେ କନ କନ ତମର ହେଇଯିବ।
ହେରା ସେଥିପାଇଁ ତମ ବୟସ ନଗଡ଼ିଆ ଯାଏ ଭତ୍ତା ହେଇପାରିବନି, ଟୋଟାଲ ଜାକି ହେଇକି ରହି।
ଆଲୋ ହଜୁର ଠିକ କଥା କହୁଛନ୍ତି, ଚୁବେଇ ଚୁବେଇ। ହ୍ୟାଲୋ, ତୋର ପଇସା ଦରକାର ଯଦି ମତେ କହିବୁ, ପର୍ସନାଲ ଦେଖା କରିବା, ଚୁବେଇ ଚୁବେଇ।
ବାଡି ପଡା, ମୋ ସ୍ୱାମୀ 2 ବର୍ଷ ହେଲା ମରି ସାରିଲାଣି, ତୁ ମତେ ନୁଚାଣିଆ ପ୍ରେମ କରିବୁ? ବାଡି ପଡା।
ରଘୁରୁ ବାବୁ କିଛି କହିଲ, ଛାଡ଼ିଦେ ଏଟାକୁ, ବାଡ଼ାକି ମାରିଦେ। ମୋ ବାଳ ମୁଁ ବାଡ଼େଇ ବାଡ଼େଇ ଦେଲୋ।
ନାହିଁ ଲୋ ବୋପା, ଆଉ ଏ ଫେବୃଆରୀ ମାସରେ ବାହା ମୁଁ ନ ହୁଏ।
ବୋଲେ କାହିଁକି ବା, କାହିଁକି ବାହା ହବୁନି ରେ?
ବାପା ହୋଟେଲରେ ଖାଇ ମା ଖଟରେ ଶୋଇଯିବା, ମାଇପକୁ ଆଣିଲେ ପୁଣି ତା ପେଟ କେମିତି ପୋଷିବି କହୁନୁ?
ବୋଲେ ରାଇଟ୍ କହିଛୁ ବା, ହେଲେ ମାଇପ ହାତରୁ ଯୋଉ ଗରମ ଗରମ ଖାଇବା ଯୋଉ ମଜା, ସେଟା ତୁ କୋଉଠୁ ପାଇବୁ ଯେ?
ମୁଁ ଏ ଗରମ ଖାଇବା ପାଇଁ ଏତେ କଷ୍ଟ କରିପାରିବିନି, ମୁଁ ସେ ଥଣ୍ଡା ଖାଇବା ଚଳେଇ ନେବି।
ଏରା କଣ ସେତିକି? ଆହୁରି ମଜା ଅଛି।
ଆରେ ସାଙ୍ଗ, ଏସବୁ ମହୁମାୟା ଅଢେଇ ଦିନିଆ।
ଛତୁ ଫୁଟାଇ ବଣେ, ବାହାଘର ଲାଡୁ ଯିଏ ଖାଇଛି ତା ସ୍ୱାଦ ସେ ଜାଣେ।
ମୋର ସିଙ୍ଗଲ ଲାଇଫ ବେଷ୍ଟ।
ଏ ଦେଖ ରେ, ରଘୁ ମଉସା ଆଇଲାଣି ରେ।
ଆଉ ରଘୁ ମଉସା, କୁଆଡେ ଯାଇଥିଲ?
ଆମ ଗାଁ ସରପଞ୍ଚ ପାଖକୁ ଯାଇଥିଲି ରେ ବାପ।
ହେରା ମଉସା, ସରପଞ୍ଚ ପାଖକୁ କାଇଁ ଯାଇଥିଲ ମ?
ରହରେ ବାପ, ମୁଁ ଟିକେ ବସି ପଡେ। ଓ ମାଲୋ ବୋଉ। ଆରେ ପିଲାମାନେ, କଣ କହିବି ତମ ମାନଙ୍କୁ, ଆମର ସେ ସରପଞ୍ଚ ସର୍ବଗିଳା ମହାପାତ୍ର, ସେ ଶ୍ୱଶୁର ପୁଅ ନା ଯେମିତି କାମ ହିନ୍ଦି।
ଆଉ ମଉସା, କଣ ହେଲା କି?
ନା ତାର ସର୍ବଗିଳା ମହାପାତ୍ର, ଚିହ୍ନ ତାର ପତ୍ର, କାଟି ନେଇଛି ମୋ ଯନ୍ତ୍ରରେ ପୁଅ, ସବୁ ମାରି ଖାଇ ଦେଇଛି ରେ ପୁଅ।
ବୋଲେ ମଉସା, କଥାଟା କିଛି ବୁଝି ହେଲାନି।
ମୋ ପୋଖରୀ ପଇସା 40,000 ଆଜି ଯାକେ ଦଉନି। ଆଜି ପଞ୍ଚାୟତ ଅଫିସ ଯାଇଥିଲି ରେ ବାପା, ସରପଞ୍ଚ ସାଙ୍ଗେ ଦେଖା ହେଲା।
ଆଉ ମଉସା, ଆଉ ଯାଇଥିଲ, କଣ କହିଲା?
ହେରା ଦାସେ, ତଳ ଆଡୁ ଯେତିକି କାଟିବ ଉପର ଆଡୁ ହେତିକି ବଢିବ।
ହଁ, ତାହେଲେ ମୂଳଟା କାଟିଦେବି।
ହେରା ତଳ ଆଡୁ, ତଳ ଆଡୁ। ହଁ, ଦାସେ ଠିକ ପୁରା ଜାଣିଛନ୍ତି।
ହଜୁର ନମସ୍କାର।
ହଜୁର, ରଘୁ ପୋଖରୀରେ ଭଲ ବଡ ବଡ ମାଛ ହେଇଛି।
ହେରା ରଘୁ, ଏକଲା ଏକଲା ମାଛଟା ଖାଇ ଦଉଛ, ଆମ ପାଇଁ କିଟା ଆଣୁନ କିଆଁ?
ଆଜି ମାଛ ଧରା ହେଇନଥିଲା ହଜୁର, କାଲି ମାଛ ମାରିଲେ ହେ ବଡ ମାଛରେ ଆଣିକି ଦେଇକି ଯିବି ଆଉ।
ହେରା ରଘୁ, କିରା ପାଇଁ ଆସିଥିଲ ଯେ କୁହ।
ମୋ ପୋଖରୀ ପଇସା 40,000 ମିଳିବା କଥା, ଆଜି ଯାକେ କାହିଁ ଦେଲନି?
ହେରା ଦାସେ, ରଘୁ ମଉସା ପୋଖରୀ ପଇସା ମିଳିନି କାହିଁକି ବା?
ସେ ପଇସା ସୁଇମିଂ ପୁଲରେ ପରା ଆପଣଙ୍କର ଲାଗିଛି, ଚୁବେଇ ଚୁବେଇ।
ଆଜ୍ଞା, ସେ ପଇସା ମତେ ମିଳିପାରୁନି ବୋଲି ମୋ ଝିଅ ବାହାଘରଟା ମୁଁ କରିପାରୁନି।
କଣ ହେଲା? ତୋ ଝିଅକୁ ତୁ ଏତେ ଟଙ୍କାରେ ବାହାଘର କରିବୁ? ସର୍ଟକଟରେ ଟିକେ ମନ୍ଦିର ବାହାଘର କରିକି ଚଳେଇ ଦଉନୁ, ଚୁବେଇ ଚୁବେଇ।
ହେରା ବ୍ୟସ୍ତ ହୁଅନି, ତମ ପଇସା ତମକୁ ବହୁତ ଜଲ୍ଦି ମିଳିଯିବ।
ଆଜ୍ଞା, କେବେ ମିଳିବ? ମୋ ଝିଅ ବାହାଘର କାମରେ ମୁଁ ଟିକେ ଲଗେଇଥାନ୍ତି ମ।
ହେରା ରଘୁ, ହେଲା ମୁଁ ବୁଝିଲି ତମ କଥା। ତମେ ଏଥର ଯାଅ, ତମ ପଛରେ ମୁଁ ପୁରା ଦାସେକୁ ମୋର ଲଗେଇଦେବି। ହେଲା, ଯାଅ ଯାଅ। କି ପରିଶ୍ରମରେ ବୁଢା ମଣିଷଟି ଆଇଥିଲା, ଛାଡ ଛାଡ।
ଆଜ୍ଞା ହଜୁର, ନାଇଁ ନାଇଁ, ମୁଁ କଣ ତମ କୁକୁର, ଯାହା ପଛେ ନାହିଁ ତା ପଛେ ଲଗେଇ ଦଉଛ?
ହେରା ଦାସେ, ପର୍ସନାଲ ଆସିଷ୍ଟାଣ୍ଟ ବା ତମେ ମୋର, ମୁଁ ହଗିବି ମାନେ ତମେ ପକେଇବ।
ମଉସା, ତମ ସହିତ ବହୁତ ବଡ ସେ ଅନ୍ୟାୟ କରିଛି।
ଖାଲି ମୋ ସାଙ୍ଗେ ନୁହଁରେ ପୁଅ, ଗାଁ ଯାକ ସାଙ୍ଗେ ଅନ୍ୟାୟ କରୁଛି।
ବୋଲେ ସେ ସର୍ବଗିଳାକୁ ଆମକୁ ଏଥର ଅଟକେଇବାକୁ ପଡିବ, ନହେଲେ ସେ ଠାକୁର ଖାଇ ଖଟୁଲି ଖାଇଯିବ।
ହେରା ଆମେ କିରା କରିବା ଯେ? ସିଏ ପରା ସରପଞ୍ଚ, ତା ଇଚ୍ଛା ସିଏ ଯାହା କରିବ।
ଆରେ ଆମେ ସବୁ କରିପାରିବା।
ବୋଲେ ଆମେ କଣ କରିବା ହେ?
ଆମ ସବୁ ଯୁବକ ମାନଙ୍କୁ ଏକାଠି ସବୁ ହବାକୁ ପଡିବ, ତାହେଲେ ସେ ସର୍ବଗିଳା ଯାହା ଗିଳିଛି ସବୁ ବାନ୍ତି କରିବ। ରଘୁ ମଉସା, ତମେ ଗାଁ ଲୋକକୁ ଏକାଠି ସବୁ କର, ଆମକୁ କାଲି ପଞ୍ଚାୟତ ଅଫିସ ଘେରାଉ କରିବାକୁ ପଡିବ।
ହଇଓ ପୁଅ, ଆଉ ଗାଁ ଲୋକ ତ କେହି ଆସିଲେନି। ସରପଞ୍ଚଠୁ ମଦ ମାଂସ ଖାଇକି ସରପଞ୍ଚ ତଳେ ଉଳେଇ ହଉଛନ୍ତି। ଆମେ ତିନି ଜଣ ଯାହା କରିବା ଆଉ।
ମୁଁ ଅଛି।
ମୁଁ ବି ଅଛି। କିସ କହୁଛି ରେ ସରପଞ୍ଚ, ଚାଲ ଯିବା। ଆଜି ଶଳା ସରପଞ୍ଚ ସର୍ବ ଗୀଳା ହବ ନଙ୍ଗଳା। ଚାଲ ଚାଲ।
ହେରା ଦାସେ, ବାହାରେ କଣ ଏତେ ପାଟି ଶୁଭୁଛି, ଆବାଜ ଗୋଟେ ଆଉଛି?
ହଜୁର, ଆପଣଙ୍କ ପାପର ଭାର ବଢି ଯାଇଛି, ଏଥର ଯାଅ ଗୁଳା ଖାଇବ।
ହେରା ଦାସେ, ମୋ ନାଁ ହେଲା ସର୍ବ ଗୀଳା, ଏ ପଞ୍ଚାୟତଟା ପୁରା କରିଦେବି ନଙ୍ଗଳା। ମୁଁ ବହୁତ ଷ୍ଟ୍ରେଟ୍, ଥରେ ଯଦି ରାଗିଗଲି ନା ଟୋଟାଲ ଜାକି ଦେବି।
ତମେ ଏଥର ଜାକିବ ନା ଜାକା ଖାଇବ ଦେଖିବ। ମୁଁ ଆଉ ମୋର ଏ ପିଏ ଫିଏ ଡ୍ୟୁଟି ଦରକାର, ମୁଁ ଚାଲିଲି।
ହେରା ମୋ ନାଁ ସର୍ବ ଗୀଳା, ମୁଁ ଏ ପଞ୍ଚାୟତଟାକୁ କରୁଥିଲି ନଙ୍ଗଳା, ଏବେ ମୋ ବେଳା ବୁଲା ଶଳା ମତେ କରିଦେବେ ନଙ୍ଗଳା ଲୋ। ଆରେ ନା ରେ ନା ରେ, 25 ବର୍ଷ ରେକର୍ଡରେ ମୁଁ ପୁରା ଘାଣ୍ଟି ଦେଇଛି, ଏମିତି କେହି ଘାଣ୍ଟି ନଥିବେ। ପୁରା ହୁଗୁଳା କରିଦେଇଛି, ପୁରା ନଙ୍ଗଳା କରିଦେଇଛି ପଞ୍ଚାୟତଟାକୁ, ପୁରା ଖାଇକିନା ପୁରା ଧୂଳା ଉଡେଇଦେଲି। ଓହୋ କି ଶାନ୍ତି! ଏ ବାପ ଲୋ, ଇଏ କିଏ କିଲୋ? ନଣ୍ଡାଟା ଜାକି ଦବ ବୋଧେ। ଲୋ।
ଗିହାଳି ପୁଅ ମାରିଦେଲା ରେ, ଗିହାଳି ପୁଅ।
ମଉସା କିସ ଗଳି ପଇଲେ? ମଉସା ଗଳି ପଇଲେ।
ସିମେଣ୍ଟ କାନ୍ଥଟା ବୋଧେ ଇମାମି ଡବଲ ସଣ୍ଡରେ ତିଆରି ହେଇଛି, ବହୁତ ଷ୍ଟ୍ରଙ୍ଗ, ଏତେ ଷ୍ଟ୍ରଙ୍ଗ କାନ୍ଥ। କି ଲମ୍ବା କାନ୍ଥରେ ବାବା! ରଘୁ ମଉସା, ତମେ ପାରିଲନି ବୋଲି କଣ ଏତେ ବଡ ଡାଇନୋସର ଆଣିବା କଣ ଠିକ ଥିଲା? ତା ଆଖି ଦେଖିଲ, ଏରା ଆଖି ନୁହେଁ ନିଆଁ କୁଣ୍ଡଲ ବାପ। ନାକ ପୁରା ଶାଗୁଡା ଥଣ୍ଟ ଯେମିତି ନାକ ହେଇଥିଲ ବୋପା ମା, ଦେଖିଲେ ମତେ ଭୟ ଲାଗୁଛି।
ଉନ୍ନତି ଜାଗାରେ ଦୁର୍ନତି କରିସାରିଲନେ, ଏଥର ଖାଲି ନାଦା ହବ।
No, no.
ଆରେ ଶଳା ଗଲା କୁଆଡେ?
ଆରେ ପଳେଇଲା ରେ, ପଳେଇଲା, ପଳେଇଲା।
No, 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 no.
ଏ ଶଳା ପିଛା ଆଉ ଛାଡିବେନି ଶଳା। ମୋ ନାଁ ସର୍ବ ଗୀଳା, ପୁରା କରିସାରିଲେ ନା ନଙ୍ଗଳା, ଆହୁରି କଣ ଅଛି ନଙ୍ଗଳା କରିବେ? ମୋ ବାଳ, ମୋ ପେଣ୍ଟଟା ନେଇଯାଅ ନହେଲେ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଟୋଟାଲ ଭଲ ଥାନ୍ତୁ।
ଲାଇକ୍ କମେଣ୍ଟ ସେୟାର ବାଟେଇକି ପୁରା ଭାଙ୍ଗି ଦିଅ।
ବେଲ ଆଇକନ ଟା କୁଟି କୁଟିକିନି ବାଡ ମନେଇକିନି।
ୟାକୁ ନଣ୍ଡା ମୁଣ୍ଡ ସବସ୍କ୍ରାଇବ ଭାବିକିନି ପିଟି ଦିଅ ଖାଲି।
ଆଉ ହଁ, ଡିସ୍କ୍ରିପସନରେ ଲିଙ୍କ ଅଛି, ଯାଇକି ଭିଡିଓ ଦେଖନ୍ତୁ। ମିଷ୍ଟର ପିକୁନୁ ଭଲ ଆଇଡି ଟିକେ ଖୋଲିଛି ପିଲା ଆମର, ଟୋକା ପୁରା ହେଭି ଟୋକା, ଯାଇ କରନ୍ତୁ, ଏନ୍ଜୟ କରନ୍ତୁ।
ହେଭି ଟୋକା ଦେଖିକିନା ସବସ୍କ୍ରାଇବ କରନ୍ତୁ।
ବେଷ୍ଟ ଅଫ ଲକ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।